କେନ୍ଦ୍ରାପଡ଼ା ଜିଲ୍ଲାରେ ସାଧାରଣ ଜନତାଠାରୁ ଆରମ୍ଭ କରି ବିଭିନ୍ନ ଦଳ, ଅନୁଷ୍ଠାନ ବାରମ୍ବାର ଦାବି କରି ଆସୁଛି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟ ଗଣଧାରଣା ଦିଆଯାଇଥିଲା। ଦଳମତ ନିର୍ବିଶେଷରେ ସର୍ବଦଳୀୟ ଜନତା ଏକାଠି ହୋଇ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରଣହୁଙ୍କାର ଦେଇଥିଲେ। ଓଡ଼ିଶା ସରକାର ତଥା କେନ୍ଦ୍ରାପଡ଼ା ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କର କେନ୍ଦ୍ରାପଡ଼ା ପାଇଁ ନିଷ୍କ୍ରିୟତା ମନୋଭାବକୁ ନେଇ ପ୍ରଶ୍ନବାଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ନିଜେ ବୁଝୁଥିବା କହୁଥିବା ସମୟରେ ମେଡିକାଲ କଲେଜକୁ ପ୍ରତ୍ୟାଖ୍ୟାନ କେତେଦୂର ଠିକ୍ ବୋଲି କର୍ମୀମାନେ ତାତ୍ସଲ୍ୟ କରିଥିଲେ। ଆଜିର ଗଣଧାରଣାରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କଂଗ୍ରେସର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତିଙ୍କ ସମେତ ମିଳିତ କ୍ରିୟାନୁଷ୍ଠାନର ଆବାହକ ରମଣୀ ରଞ୍ଜନ ରାଉତରାୟ, ମୁକ୍ତାର ଖାଁ, ଗୟାଧର ଧଳ, ଉମେଶ ସିଂ, ଫକୀରଚରଣ ଖଟୁଆ, ପ୍ରଫୁଲ୍ଲ ଦାସ, ବିଜୟ ସ୍ୱାଇଁ ପ୍ରମୁଖ 500ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଯୋଗ ଦେଇଥିଲେ।
ତାକୁ ନେଇକି ଯିବାକୁ ପଡେ।
କଂଗ୍ରେସ ଦଳ ତରଫରୁ
ସେ ଫେରିବ କି ନ ଫେରିବ, ଆମ ପାଖରେ ପଇସା ଅଛି କି ନାହିଁ, ସେ ସବୁ କଥାକୁ ବିଚାର କରିକିରି, ଅନେକ କଥା ବିଚାର କରିକି ତାକୁ ନେବାକୁ ପଡେ।
ଏବଂ ଆଜି ସମାବେଶ କାର୍ଯ୍ୟକ୍ରମ, ଗୋଟିଏ ଦାବି, କେନ୍ଦ୍ରାପଡ଼ା ମେଡିକାଲ କଲେଜ
ଏବଂ ଆପଣ ଦେଖିବେ ଏଠି ଯୋଉ କଥା କହୁଥିଲେ ମୋ ପୂର୍ବରୁ ଜଣେ ଆମର ବୟସ୍କ ବକ୍ତା ଯେ ହୁଏତ ସରକାର ଭାବିଥିବେ ଯେ ଏଇଠି ଯେହେତୁ ତାଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଅଛି, ଅଧିକ ସମର୍ଥନ ଅଛି, ଯୋଉଠି ଦୁର୍ବଳ ଅଛି, ସେଇଠି ନବୀନ ବାବୁ ଦାୟିତ୍ୱ ନେଉଛନ୍ତି।
ଏବଂ ସରକାରଙ୍କ ପାଖରେ ଆମର ଯୁକ୍ତି ହେଲା ଯେ ଆମ ଜିଲ୍ଲା ହଉଛି ଅନୁନ୍ନତ ଜିଲ୍ଲା। ସ୍ୱାସ୍ଥ୍ୟ ସୁବିଧା ସାମର୍ଥ୍ୟ ନାହିଁ, ମେଡିକାଲ ଦରକାର ହଉଛି।
ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଯେତେବେଳେ ନବୀନ ବାବୁ ବିଭିନ୍ନ ଉପନିର୍ବାଚନରେ ଯାଇକରି କହନ୍ତି ଯେ ଏଇ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ଦାୟିତ୍ୱ ମୋର।
ହସ୍ପିଟାଲ ମାନ ଅଛି, ସେଥିରେ ଏଥିପାଇଁ ଲୋକେ ଭୋଗୁଛନ୍ତି। ବହୁତ ଜିଲ୍ଲାରେ ଛଅଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କଲେ।
ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ, ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ଓଡ଼ିଶାର।
ଯଦି ଛଅଟି ଜିଲ୍ଲାରେ କେନ୍ଦ୍ରାପଡ଼ା କାହିଁକି ସାମିଲ ନ ହବ?
କାରଣ ଇଏ ବହୁତ ଦିନ ଧରିକିରି ଆମର ମାନସିକତା ତିଆରି ହେଲାଣି ଯେ ଜଣେ ଯଦି ମନ୍ତ୍ରୀ ହେଇଯାଏ, ସେ ସବୁବେଳେ ଭାବେ ଯେ ସେଇ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ଦାୟିତ୍ୱ ତାଙ୍କର।
ଏକଥା କହିଥିଲେ ଏଇ ଆହ୍ୱାନ କେନ୍ଦ୍ରାପଡ଼ା ହବ ନମ୍ବର ୱାନ। ସେବା ଉପେକ୍ଷିତ ହୁଏ।
ସେ ମନ୍ତ୍ରୀ ଭାବରେ ସବୁ ନିର୍ବାଚନ ମଣ୍ଡଳୀ ବା ଓଡ଼ିଶା ଯାକର ଉନ୍ନତି କରିବା ଦାୟିତ୍ୱ ତାଙ୍କର, ସେ କଥା ବିଚାର କରନ୍ତି ନାହିଁ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମେଡିକାଲ କଲେଜ ପ୍ରତିଷ୍ଠା ଏକାନ୍ତ ଅପରିହାର୍ଯ୍ୟ। ସେଇ ଦାବିରେ ଆଜି ସମସ୍ତ ରାଜନୈତିକ ଦଳ ଏବଂ
ଆପଣ ଦେଖିବେ ସମ୍ବିଧାନ
ତେବେ ପୂର୍ବରୁ ସପ୍ତଗିରି ଉଲାକା ଯିଏ ଏକମାତ୍ର ସାଂସଦ ଅଛନ୍ତି କଂଗ୍ରେସର, ସିଏ ଯାଇକି ସଂସଦରେ ଏଇ ମେଡିକାଲ କଲେଜ କଥା ଉଠେଇଥିଲେ। ହେଲେ କୌଣସି ଶାସକ ଦଳର ସାଂସଦମାନେ ଏବେ ଏ ବିଷୟରେ ଚୁପ୍ ବସିଛନ୍ତି।
ଯୋଉ ବନ୍ଧୁମାନେ ଅଛନ୍ତି,
ସପ୍ତଗିରି ଉଲାକା ମହୋଦୟଙ୍କୁ ଧନ୍ୟବାଦ। ସିଏ ତାଙ୍କ ରାୟଗଡ଼ା ଜିଲ୍ଲା କଥା କହିବା ସହ କେନ୍ଦ୍ରାପଡ଼ାର କଥା ଉଲ୍ଲେଖ କରିଥିଲେ।
ସେମାନେ ବିଚାର କରିଥିଲେ ଯେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆମକୁ ଧାରଣା ଦେବାକୁ ପଡ଼ିବ।
ସେଥିପାଇଁ ଧନ୍ୟବାଦ।
74 ବର୍ଷ ସ୍ୱାଧୀନତା ପରେ ଆମ ସମ୍ବିଧାନ ଲାଗୁ ହେବାର 70 ବର୍ଷ ପରେ ଏବଂ ଆମ ବହୁ ସରକାର ଯାଇଛନ୍ତି ଏଠି।
ଯାହାଫଳରେ ପାର୍ଲାମେଣ୍ଟରେ ଏକଥା ଉଠିପାରିଲା। କେନ୍ଦ୍ରାପଡ଼ାର ଗୋଟେ ଦାବି ଅଛି ଜାଣିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଆପଣଙ୍କ ଏ ଚ୍ୟାନେଲ ଜରିଆରେ। ଆଉ ଦୁର୍ଭାଗ୍ୟ ଆପଣ ଯାହା ପଚାରିଛନ୍ତି ଯେ କାହିଁକି ଆମର ନିର୍ବାଚିତ ପ୍ରତିନିଧିମାନେ ନୀରବ।
ଏ କଥା କେହି ବିଚାର କରୁନଥିଲେ। ଯେତେବେଳେ ବିଚାର କରିନଥିଲେ, ଆପଣ ଦେଖିବେ, ସେତେବେଳେ ଅନ୍ତତଃ
ଆମେ ତ ସେଇଥିପାଇଁ ଡାକରା ମାଟି ପାଇଁ ପାଟି ପ୍ରଥମେ ମାଟି, ତାପରେ ଆଉ ଯଦି ତାଙ୍କ ବିଚାର ପ୍ରଥମେ ପାର୍ଟି, ତାହେଲେ ଲୋକେ ବିଚାର କରିବେ।
ଆଶା କରାହଉଥିଲା ଯେ ସରକାର ତାଙ୍କ ତରଫରୁ ଏ ସମସ୍ତ ବ୍ୟବସ୍ଥା ତିଆରି କରିବେ। ଆପଣ ଦେଖିବେ ଯେ କଣ ପାଇଁ ଏବେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କଥା ଆସୁଛି।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।